ବଲାଙ୍ଗୀର ସଦର ବ୍ଲକ ଝାଙ୍କରପାଲି ପ୍ୟାକ୍ସରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡିକୁ ଆସୁନାହାନ୍ତି ଆର୍ଏମ୍ସି କର୍ମଚାରୀ। ଫଳରେ ଧାନ ବିକ୍ରି ହୋଇପାରୁନଥିବାରୁ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଧାନର ଆନାଲିସିସ୍ ହୋଇପାରୁନଥିବାରୁ 6 ଦିନ ପରେ ମଧ୍ୟ ଧାନ ବିକ୍ରି ହୋଇନପାରି ଗୋଦାମ ଘରେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ସଦର ବ୍ଲକ ଝାଙ୍କରପାଲି ପ୍ୟାକ୍ସ। ମଣ୍ଡି ଖୋଲିବାର 6 ଦିନ ପରେ ମଧ୍ୟ ବିକ୍ରି ହୋଇପାରୁନି ଧାନ। ପ୍ୟାକ୍ସର ଗୋଦାମ ଘରେ ଧାନ ବସ୍ତା ଗୁଡ଼ିକ ସେମିତି ପଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଟୋକେନ୍ ପାଇବା ପରେ 10 ଜଣ ଚାଷୀ ପ୍ରାୟ 700 ବସ୍ତା ଧାନ ବିକ୍ରି ପାଇଁ ପ୍ୟାକ୍ସକୁ ଆଣିଥିଲେ। ଧାନ ଆନାଲିସିସ୍ ପରେ କିଣାଯାଉଥିବାରୁ କ୍ୱିଣ୍ଟାଲ ପିଛା 7ରୁ 8 କିଲୋଗ୍ରାମ କ୍ଷତି ହେଉଛି। ଆନାଲିସିସ୍ ଦାୟିତ୍ୱରେ ଥିବା ଆର୍ଏମ୍ସି କର୍ମଚାରୀ ମଣ୍ଡିକୁ ଆସୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ଚାଷୀ ବିଲରେ ଥିବା ଅବଶିଷ୍ଟ ଧାନ ଅମଳ କରିପାରୁନି।
148 ପ୍ୟାକେଟ୍ ଧାନ ନା ହେଇଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ ଆଜି ବୁଧବାର ଦିନ ହେଲାନ। ଆର୍ଏମ୍ସି ଆଇଲେ ମିଲର ନି, ମିଲର ଆଇଲେ ଆର୍ଏମ୍ସି ଆସୁଛନ୍, କିନ୍ତୁ ମିଲରର ଦେଖାନି। ଏତେ ଦିନ ତକ ଧାନ ପଡ଼ଲାନ। ତାପରେ ସେମାନେ ଛଟନୀରେ ନେ ବୋଲଛନ୍। ଛଟନୀରେ ଯାଉଛେ କେଜି 300 ବେଲେ ସେଥିରେ ଯାଉଛେ 7 କେଜି ପୁରା। ଛଟନୀ ଗୋଟେ କରି ଦେଖିଲୁ ଯେ ମୋର୍ ଧାନ କେଜି 300 ପଡ଼ଲା, କିନ୍ତୁ ଏନାଲିସିସ୍ରେ କଲେ ଯେ ସେ ପୁରୁଣା ପାର୍ଟିଟା ଆସିଥିଲେ, କାଲକାଟାକୁ ଆଇଥିଲେ ନି, କିଛି ଜଣା ପଡ଼ବାର ତାହେଲେ 7 କେଜି 8 କେଜି ଲେଖାନ୍ ପଡ଼ିଯାଉଛି।
ଧାନ ତ ଅସୁବିଧା ବେଲେ ଆଜ୍ଞା, ଆମରଟା 26 ତାରିଖରୁ ଥିଲା, ସେଦିନ ଆଣିକିରି ଦେଇଛୁଁ। ପଇସା କେନୁ ପାଇମୁ ଆଜ୍ଞା? ଧାନ ତ ବିକ୍ରି ନି ହେବାର୍ ତାଲି, ସେଟା ମିଲର ଆର୍ ସେଟା ଡିସିଜନ୍ ନି ହେବାର୍ ତାଲି କେତେ କଟବା କାଣା। ଆମରଟା 8 କେଜି 10 କେଜି ଲେଖାନ୍ ବୋଇଲେ ହେତେ କାଟିଲେ ଚାଷୀ ଆର୍ କାଣା ଲାଭ ପାଇମୁ ଆମେ ଆରୁ?
ଗତବର୍ଷ ମଧ୍ୟ ଝାଙ୍କରପାଲି ପ୍ୟାକ୍ସରେ ଧାନ ବିକ୍ରି ନେଇ ବିବାଦ ଦେଖାଦେଇଥିଲା। ତେବେ ଚଳିତ ବର୍ଷ ଆନାଲିସିସ୍ ନାଁରେ କ୍ୱିଣ୍ଟାଲ ପିଛା 8 କିଲୋଗ୍ରାମ ଧାନ କାଟି ଦିଆଯାଇଥିବା ଅଭିଯୋଗ ହେଉଛି। ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଗୋଦାମରେ ଧାନ ପଡ଼ି ରହିଥିବା ନେଇ ପ୍ୟାକ୍ସ କର୍ମଚାରୀ ସ୍ୱୀକାର କରିଛନ୍ତି।
ମୋର ପ୍ରତିବର୍ଷ ମୁଁ ଏଇ ଜାଗାରେ ଧାନ ବିକ୍ସି। ପ୍ରତିବର୍ଷ କିଛି ନା କିଛି କେଁ ଝେଁ ଆରମ୍ଭ କଲେ ଯାଇକିରି ଇ ମଣ୍ଡିଟା ଷ୍ଟାର୍ଟ ହେସି। ଇତାର ଆଗରୁ ଆମେ କଲେକ୍ଟର ଠାନ୍କେ ବି ଯାଇଥିଲୁ ଗତ ବର୍ଷ, ତାର ଆଗର ବର୍ଷ ଯାଇଥିଲୁ ସବ୍ କଲେକ୍ଟର ଠାନେ, ସେଠାନେ ବି ହେନ୍ତା ରଡ଼ା କିଲ୍ଲା ହେଇଥିଲୁ। ତ ମିଲର ମାନଙ୍କର ସାଙ୍ଗେ କେତେବେଲେ ଠିକ୍ ସେ କମ୍ପ୍ରୋମାଇଜ୍ ନେଇ ହେଇପାରବାର୍।
ମୋର ଟୋକନ ହେଇଥିଲା ଶୁକ୍ରବାର ଦିନ, ମଣ୍ଡି ଓପନିଂ କରିଥିଲୁ। ଶୁକ୍ରବାର ଦିନ ଆରଏମସି ଷ୍ଟାଫ୍ ନେଇ ଆସିଲେ, ଆନାଲିସିସ୍ ହେଇନି ପାରିଲା, ସେଥିଲାଗି ମଣ୍ଡି ନେଇ ଘିନି ପାରିଲୁ। ଶନିବାର ଦିନ ବି ଫେନ୍ ଆସିଥିଲୁ, ଚାଷୀମାନେ ଆସିଥିଲେ, ଆନାଲିସିସ୍ ଷ୍ଟାଫ୍ ଫେର୍ ବି ସେଦିନ ନେଇ ଆସିଲେ, ସେଥିଲାଗି ସେଦିନ ବି ମଣ୍ଡି ନେଇ ଚଲି ପାରିଲା। ମିଲର କାମ ବେଲେ ସାର୍ ଦେଖୁନ୍, ଗୋଟେ କ୍ୱାଲିଟି ଆନାଲିସିସ୍ ଦେଇଛେ, ସେନେ ମିଲର ଗୋଟେ ତାର ଏଜେଣ୍ଟ ରହିବାର କଥା, କ୍ୱାଲିଟି ଆନାଲିସିସ୍ ଆରଏମସିର ଷ୍ଟାଫ୍ ସେ ରହିବାର କଥା, ଆମର ପ୍ୟାକ୍ସରୁ ଜଣେ ରହିବାର କଥା, ଆର୍ ଚାଷୀ ରହିବା କଥା। ଚାରି ଲୋକ ଥାଇକି ତାର ଧାନ କ୍ୱାଲିଟି ଆନାଲିସିସ୍ କରାହେବା, ଆର୍ ସେ ଧାନ ଚାଷୀର ଯେନ୍ ବାହାରବା ସେ ହିସାବରେ ମିଲର ଉଠାବା ସାର୍। ମିଲର ରାଜି ହେବା, ଚାଷୀ ରାଜି ହେବା, ସେ ଧାନ ମିଲକେ।
ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ପ୍ୟାକ୍ସରେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବା ସହ ଆନାଲିସିସ୍ ନାଁରେ ଚାଷୀ ଯେପରି ଶୋଷଣର ଶିକାର ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ହୋଇଛି। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।